ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡ଼ଙ୍ଗା। 2 ଘଣ୍ଟାରୁ ଅଧିକ ହେଲାଣି ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡ଼ଙ୍ଗା। ସକାଳ 7:30ରେ ଜହ୍ନିକୁଦା ଘାଟରୁ 20ରୁ ଅଧିକ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଇଏ ଡ଼ଙ୍ଗା। ଇଏ ପ୍ରଥମ ଘଟଣା ନୁହେଁ, ବର୍ତ୍ତମାନ 2 ଘଣ୍ଟାରୁ ଅଧିକ ହୋଇଗଲାଣି ମଝି ଚିଲିକାରେ ଫସି ରହିଛି ଡ଼ଙ୍ଗା, ଯେଉଁଥିରେ 10ଟି ବାଇକ୍ ମଧ୍ୟ ରହିଛି, ଯାତ୍ରୀମାନେ 20ରୁ ଅଧିକ ଯାତ୍ରୀ ମଧ୍ୟ ଅଛନ୍ତି। ମଇଁଷା ନିକଟ ମଝି ଚିଲିକାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଧାରେ ଅଟକି ରହିଛି। ଜହ୍ନିକୁଦା ଘାଟରୁ ଇଏ ଯାଉଥିଲା ଏବଂ ଆପଣଙ୍କର ନିଶ୍ଚିତ ଭାବରେ ମନେ ରହୁଥିବ, ଅନେକ ସମୟରେ ଏଭଳି ଘଟଣା ବାରମ୍ବାର ବାରମ୍ବାର ଘଟୁଛି ଏବଂ ୟାର କିଛି ସମସ୍ୟାର ସମାଧାନ ବାହାରି ପାରୁନି। ତନୁଜ କୁମାର ସାହୁ ଆମ ବ୍ରହ୍ମଗିରି ପ୍ରତିନିଧି ଅଛନ୍ତି, ତନୁଜଙ୍କ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ନେବା ତନୁଜଙ୍କଠୁ। ତନୁଜ, ଇଏ ପ୍ରଥମ ଘଟଣା ନୁହେଁ ବା ଦ୍ୱିତୀୟ ଘଟଣା ନୁହେଁ, ଅନେକ ବାର ଗତ କିଛି ଦିନ ଭିତରେ ହେଇସାରିଲାଣି, କଥା ମଧ୍ୟ ଆମେ ବାରମ୍ବାର ଦେଖେଇଛୁ। ଏବଂ କ'ଣ ରହିଛି ବର୍ତ୍ତମାନ ସ୍ଥିତି? ଯାହା କୁହାଯାଉଛି 2 ଘଣ୍ଟାରୁ ଅଧିକ ହେଲାଣି, ଏପର୍ଯ୍ୟନ୍ତ ପହଞ୍ଚା ଯାଇ ପାରିନାହିଁ, କାହିଁକି?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେମିତି କହୁଥିଲେ, ଇଏ ଦିନେ ବା ଦୁଇ ଦିନର ଘଟଣା ନୁହେଁ। ଏ ଚିଲିକା ମଝିରେ ଡଙ୍ଗା ଅଟକିବା ଏବଂ ଭେସାଲ ଅଟକିବା ନୀତିଦିନିଆ ଘଟଣା ହୋଇଗଲାଣି। ଲୋକମାନଙ୍କ ମନରେ ମଧ୍ୟ ଏହା ଗୋଟେ ସ୍ଥାନ ନେଇଗଲାଣି ଯେ ଆମେ ଯାଉଛୁ ଜୀବନକୁ ପାଣି ଛଡେଇ, କେତେବେଳେ କଣ ହବ, ଠାକୁରଙ୍କୁ ଡାକିକି ଯିବା କଥା। କାରଣ ଆମେ ବାରମ୍ବାର ଦେଖିଛେ ଏଇଭଳି ଘଟଣା ଘଟୁଛି, କିନ୍ତୁ ତା ପ୍ରତି ପ୍ରଶାସନର ଦୃଷ୍ଟି ଦିଆଯାଉ ନାହିଁ। ଆଜି ବି ଯଦି କହିବା, ଆମେ ଜହ୍ନିକୁଦା ଘାଟରୁ 7:30ରେ ପ୍ରାୟତଃ 10ଟି ବାଇକ୍ ଥିଲା, ତା ଦେହରେ 20-25 ଜଣ ଅଛନ୍ତି ଲୋକ ରହିଛନ୍ତି, ତାଙ୍କୁ ଧରି ସାତପଡ଼ା ଅଭିମୁଖେ ବାହାରିଥିଲା। କିନ୍ତୁ ଚିଲିକାର ମଝି ଯୋଉଠି ମହିଷା ଗ୍ରାମ ନିକଟ, ସେଇ ନିକଟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ କି ଡଙ୍ଗାଟି ଅଟକି ଯାଇଥିଲା। ଡଙ୍ଗାର ଚାଳକ ପ୍ରାୟ ବହୁତ ଚେଷ୍ଟା, ଘଣ୍ଟାଏ ଅଧିକା ଚେଷ୍ଟା କଲା ପରେ ଯେତେବେଳେ ସେଇଟା ହେଇପାରିନଥିଲା, ତାପରେ ସେ ଉପାୟ ପାଣ୍ଠିଥିଲା ଅନ୍ୟ ଏକ ଡଙ୍ଗା ମେସିନ ଆଣିବା ପାଇଁ। ତାପରେ ସାତପଡ଼ାରୁ ପୁଣି ଏକ ଇଞ୍ଜିନ ଆଣି ଲଗେଇବା ପରେ ଏବେ ଆମେ ଯାହା ଅପଡେଟ୍ ନଉଥିଲୁ ଯେ ଏବେ ଡଙ୍ଗାଟି ପୁଣି ତା ଗନ୍ତବ୍ୟସ୍ଥଳକୁ ବାହାରିଛି। ପୁଣି ଆଉ 15ରୁ 20 ମିନିଟ ଲୋକ ଆହୁରି ଅପେକ୍ଷା କରିବାକୁ ପଡିବ।
ତନୁଜ, ପ୍ରକୃତରେ ଇଏ ବାରମ୍ବାର ଯେତେବେଳେ ବି ଏମିତି ଘଟଣା ଘଟୁଛି, ଆମେ ଆପଣଙ୍କ ସହିତ କଥା ହଉଛୁ ଏ ବାବଦରେ, ଏବଂ ପୁଣି ଯେତେବେଳେ ଏ ଘଟଣା ସରିଯାଉଛି, ଆମ ମନରୁ ବି ଚାଲିଯାଉଛି, ସରକାରଙ୍କ ମନରୁ ବି ଚାଲିଯାଉଛି, ବିଭିନ୍ନ ପ୍ରକାର କୁହାଯାଇପାରିବ। କିନ୍ତୁ ଏଠିକାର ସ୍ଥାନୀୟ ପ୍ରଶାସନ କ'ଣ କରୁଛନ୍ତି? ଏ ସମସ୍ୟାର ସମାଧାନ କ'ଣ ପ୍ରକୃତରେ କିଛି ନାହିଁ?
ନିଶ୍ଚିତ ଭାବେ କହିପାରିବେ, ଇଏ ତ ପ୍ରଶାସନ ଦୃଷ୍ଟି ନାହିଁ, ଏତିକି ଆଟଲିଷ୍ଟ କହିପାରିବେ। ଇଏ ତ ବହୁତ ବଡ ବିଚାର, କାରଣ ୟାକୁ ଗୋଟିଏ ଉପାୟ ହେଉଛି ବ୍ରିଜ କରିବା। ତା ପାଇଁ ମଧ୍ୟ ସରକାର ଏବେ ଯୋଉ ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀ ଆସିଥିଲେ ଏବେ ନିର୍ବାଚନ ପ୍ରଚାର ସମୟରେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ରିଜ ହେବ ବୋଲି। ତ ଏବେ ତ ଇଲେକ୍ସନ ସରିଯାଇଛି ଏବଂ ବିଜେପି ମଧ୍ୟ ସରକାରରେ ଆସିଛି, ରାଜ୍ୟରେ କୁହନ୍ତୁ କେନ୍ଦ୍ରରେ ମଧ୍ୟ ସରକାର ଆସିଛି, କିନ୍ତୁ କେତେ ଦୂର ୟା ପ୍ରତି ଧ୍ୟାନ ଦଉଛନ୍ତି? ଲୋକଙ୍କର ଏଇ ଯୋଉ ଅବହେଳିତ ଏଇ ଅବସ୍ଥାରେ ଅଛନ୍ତି, ୟାଙ୍କ ପ୍ରତି କେତେ ଧ୍ୟାନ ଦିଆଯାଉଛି?
ନାଇଁ, ଯୋଉ ଡଙ୍ଗା ନାଇଁ, ସେ ପର୍ଯ୍ୟନ୍ତ ବ୍ରିଜ ତିଆରି ହେବା ପର୍ଯ୍ୟନ୍ତ ଯୋଉ ଡଙ୍ଗା ଚାଲିଛି, ତାର ଇଞ୍ଜିନରେ ନିଶ୍ଚିତ ଭାବରେ ଗୋଟେ କି ଭଲ ଡଙ୍ଗା, ଭଲ ଇଞ୍ଜିନ, ଏଇଟା ଗୋଟେ ରିପ୍ଲେସ୍ କରାଯାଇ ପାରିବ ନାହିଁ କି?
ନାଇଁ, ଇଏ ତ ନୀତିଦିନ, ଯେହେତୁ ଲୋକମାନଙ୍କର ଆମେ ଯେମିତି ବା କହିବା ଗାଡି ନେଇକି ଆମେ ଚଲଉଛେ ରାସ୍ତାରେ ଘାଟ, କେତେବେଳେ ବି ଖରାପ ହଉଛି, ଭଲ ମନ୍ଦ ହଉଛି, କିନ୍ତୁ ସେମିତି ସେଇଭଳି ସେମାନେ ଯେହେତୁ ନୀତିଦିନ ତାଙ୍କର ଏଇଟା ହଉଛି ବେଉସା, ଯୋଉ ଡଙ୍ଗା ଚାଳକ ତାର ସେ ମେସିନ ଲଗେଇଛି, କେତେବେଳେ ଖରାପ ହଉଛି ଏବଂ ଆଜି ଖରାପ ହେଇଛି, କାଲି କେତେବେଳେ କୁଦରେ ମଧ୍ୟ ଅଟକି ଯାଉଛି।
ନିହାତି, କିନ୍ତୁ ଏ ସବୁ ଭିତରେ ଗୋଟିଏ ଯାହା ଆଶ୍ୱସ୍ତିକର ଖବର ଆପଣ କହୁଛନ୍ତି, ଇଏ ତ୍ରୁଟି ସୁଧରା ଯାଇଛି ଏବଂ ନୂଆ ଇଞ୍ଜିନ ଲଗାଯାଇକି ସାତପଡ଼ା ଆଡ଼କୁ ଗଲେ ନାହିଁ, ଗଲେଣି ଏବଂ ବହୁତ କମ୍ ସମୟ ଭିତରେ ମଧ୍ୟ ପହଞ୍ଚିଯିବେ।
ଏଥିପ୍ରତି ଧ୍ୟାନ
ବହୁତ ବହୁତ ଧନ୍ୟବାଦ। ତନୁଜ କୁମାର ସାହୁ ଆମ ବ୍ରହ୍ମଗିରି ପ୍ରତିନିଧି ଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।
Geeta Autonomous College. Come and be a part of new learning.